କିଛି ସମୟ ମଧ୍ୟରେ ବେଙ୍ଗାଲୁରୁରେ ଆରମ୍ଭ ହେଉଛି ବିରୋଧୀ ମହାମେଳି। ଏଥିରେ 26 ଦଳ ଭାଗ ନେଉଛନ୍ତି। ବେଙ୍ଗାଲୁରୁରେ ହେଉଥିବା ଦ୍ୱିତୀୟ ବିରୋଧୀ ମହାମେଳିରେ ଯୋଗ ଦେବାକୁ ନେତାମାନେ ପହଞ୍ଚୁଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବେଙ୍ଗାଲୁରୁରେ ଯାଇ ପହଞ୍ଚି ସାରିଛନ୍ତି। ସେପରି ଲାଲୁ ଯାଦବ, ତାଙ୍କ ପୁଅ ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ପ୍ରମୁଖ ବେଙ୍ଗାଲୁରୁରେ ପହଞ୍ଚି ସାରିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କର୍ଣ୍ଣାଟକ ରାଜଧାନୀରେ ଚାଲିବ ବିରୋଧୀଙ୍କ ମହାମେଳି। ଏଥିରେ ବିଜେପି ବିରୋଧରେ ଲଢ଼ିବା ପାଇଁ ଏହି ଦଳମାନେ ରଣନୀତି ପ୍ରସ୍ତୁତ କରିବେ। 6ଟି ଏଜେଣ୍ଡା ଉପରେ ବୈଠକରେ ଚର୍ଚ୍ଚା ହେବ। ବିଜେପି ବିରୋଧୀ ମେଣ୍ଟର ନାଁ ଆଉ ୟୁନାଇଟେଡ୍ ପ୍ରୋଗ୍ରେସ ଆଲିଆନ୍ସ ୟୁପିଏ କୁହାଯିବ ନାହିଁ ବୋଲି ସୂଚନା ମିଳିଛି ଏବଂ ବୈଠକରେ ମେଣ୍ଟର ନୂତନ ନାମ ସ୍ଥିର ହେବାର ସମ୍ଭାବନା ରହିଛି। କଂଗ୍ରେସ ନେତୃତ୍ୱରେ ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳିରେ ତୃଣମୂଳ କଂଗ୍ରେସ ଏବଂ ଆପ୍ ଯୋଗ ଦେଇଛନ୍ତି। ବୈଠକରେ ମୁଖ୍ୟ ଏଜେଣ୍ଡା ଭିତରେ ବିରୋଧୀ ଏକତା ବୈଠକରେ ମେଣ୍ଟର ନାମକରଣ ନେଇ ଆଲୋଚନା କରାଯିବ। ୟୁପିଏ ବଦଳରେ କୌଣସି ନୂଆ ନାଁରେ ପରିଚିତ ହୋଇପାରେ ଇଏ ବିରୋଧୀ ମେଣ୍ଟ। ବିଭିନ୍ନ ରାଜ୍ୟରେ ସିଟ୍ ବଣ୍ଟନ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବାର ସମ୍ଭାବନା ଅଛି। ବିରୋଧୀ ମେଣ୍ଟର ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇପାରେ। ଇଭିଏମ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସୂଚନା ମିଳିଛି। ପ୍ରସ୍ତାବିତ ମେଣ୍ଟ ପାଇଁ ଏକ ମିଳିତ ସଚିବାଳୟ ପ୍ରତିଷ୍ଠା ନେଇ ଆଲୋଚନା ହେବ। ଜୁନ୍ 23ରେ ପାଟନାରେ ପ୍ରଥମ ବିରୋଧୀ ଏକତା ବୈଠକ ବସିଥିଲା। ଆମ ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନା ଭିତରକୁ। ତେଣୁ ମହା ମେଣ୍ଟର ଆଜି ଦ୍ୱିତୀୟ ସମାବେଶ ଯଦି କୁହାଯାଇପାରିବ, ଦ୍ୱିତୀୟ ବୈଠକ, ଏବଂ ଏକୁ ନେଇକି ବହୁତ ଗୋଟେ ବଡ଼ ସମସ୍ତଙ୍କ ଭିତରେ ଆଶା ରହିଛି। ଇଏ 15 ଥିଲେ, 15ରୁ 26ରେ ସାର୍ ପହଞ୍ଚିଲେଣି। ତେଣୁ ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ, ଆପ୍ ଟିକେ କୋଉଠି ନା କୋଉଠି ଟିକେ ଦେଖାଉଥିଲା ଯେ ତାର ତାଳମେଳ ରହୁନି। ଟିଏମସି ଆସିକି ୱେଷ୍ଟବେଙ୍ଗଲରେ ଆସିଲା ପରେ ମମତା ବାନାର୍ଜୀ କିଛି ଦେଉଥିଲେ, ତାଙ୍କର ବକ୍ତବ୍ୟରେ କିଛିଟା ବାରି ହେଇଯାଉଥିଲା, କିଛିଟା ଅସନ୍ତୋଷ। କିନ୍ତୁ ପୁଣି ଥରେ 26 ଦଳ ଏକାଠି ହେଉଛନ୍ତି। ତେଣୁ କ'ଣ କୁହାଯାଇପାରିବ? ଅନେକ ଆଶା ଏମାନଙ୍କ ଭିତରେ ରହିଛି। କ'ଣ ଦେଖାଯାଉଛି ଆଗକୁ ଆପଣଙ୍କୁ?
ସେଟା ରହିବା ଏକ ସ୍ୱାଭାବିକ କଥା। ଏଥିରେ କୌଣସି ପ୍ରକାର ମନ୍ତବ୍ୟ କାହାର ରହିବା ଉଚିତ ନୁହେଁ, କାରଣ ଆମର ଗଣତନ୍ତ୍ର, ଆମର ବ୍ୟବସ୍ଥା, ଆମର ସିଷ୍ଟମରେ ବିରୋଧୀ ଦଳ ଗୋଟେ ତାର ବହୁତ ପ୍ରମୁଖ ଭୂମିକା ରହିଛି। ତେଣୁ ସେମାନେ 26 ଦଳ ଏକାଠି ହୁଅନ୍ତୁ ବା 18 ଦଳ ହୁଅନ୍ତୁ ବା 28 ଦଳ ହୁଅନ୍ତୁ, ବିରୋଧୀ ଦଳ ଯେଉଁମାନେ ଭାବୁଛନ୍ତି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ତାଙ୍କର ଶତ୍ରୁ, ସେମାନେ ଏକାଠି ହେଇଛନ୍ତି। ତାଙ୍କ ଭିତରେ ପ୍ରକୃତରେ ପ୍ରଶ୍ନ ଉଠୁଛି, ଏ ଯୋଉ ସେମାନେ ପାଟନାରେ ମିଟିଂ ପରେ ଏବେ ବାଙ୍ଗାଲୋରରେ କରୁଛନ୍ତି, ପ୍ରକୃତରେ କଣ ତାଙ୍କ ଭିତରେ ସେତିକି ଆନ୍ତରିକତା ଅଛି ତ? ସେ ସିଟ୍ ସେୟାରିଂ କେତେ କେମିତି କରିବେ? ଆଜି ବି କଂଗ୍ରେସ ଗୋଟେ ଅଲ ଇଣ୍ଡିଆ ପାର୍ଟି ଏବଂ ତାର କଂଗ୍ରେସର ଭୋଟ ମଧ୍ୟ ପରସେଣ୍ଟେଜ ଅଧିକା। ତେଣୁ ମନେ କରାଯାଉ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ କେମିତି ଛାଡ଼ିବେ, ସିଟ୍ ଆଡଜଷ୍ଟ କରିବେ, ଆଉ ଦିଲ୍ଲୀରେ ଆଉ ପଞ୍ଜାବରେ ଆପ୍ କେମିତି କରିବ, ଅରବିନ୍ଦ କେଜରିୱାଲ କେମିତି କରିବେ, ମହାରାଷ୍ଟ୍ରରେ ଯୋଉ ଦଳ ଅଛନ୍ତି କେମିତି କରିବେ? ତେଣୁ ଆମେ ସେଇଟାକୁ କେବଳ ରହିବାକୁ ବାକି ରହିଲା ଦେଖିବାକୁ। ଏବଂ ତାଙ୍କର ନେତା କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନେତା କିଏ? କେବଳ ଖାଲି ନରେନ୍ଦ୍ର ମୋଦିଙ୍କୁ ହଟାଅ, ବିଜେପିକୁ ହଟାଅ, ଆରଏସଏସ୍ କୁ ହଟାଅ, ଏ ସ୍ଲୋଗାନକୁ ଲୋକ ବିଶ୍ୱାସ କରିବେ ନାହିଁ।
ଦାସ, ଆଜି ଯେଉଁଭଳି ଭାବରେ ଯାହା ଫୋକସ୍ ରହିଛି, 6ଟା ଏଜେଣ୍ଡା ଉପରେ ଏମାନଙ୍କର କାମ, ଆଜି ବୈଠକ ବସିବ ଏବଂ ସିଏ ଯେଉଁ ସିଟ୍ ସେୟାରିଂ କଥା କହୁଛନ୍ତି, ସବୁଠୁ କିଟିମିଟିଆ ଗଣିତ ତ ନିଶ୍ଚିତ ଭାବରେ ଇଏ ରହିବ ଏମାନଙ୍କ ଆଗରେ। ଏବଂ ତା ସହିତ ନା ୟୁପିଏ ତ ରହିବନି, ୟା ନେଇକି ଆଉ କ'ଣ ରହିବ? ଏବଂ ଆପଣ ଯେମିତି କହୁଛନ୍ତି, ମୁହଁଟା କାହାର ରହିବ, ବିକଳ୍ପ ନେତା ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ରହିବେ ସିଏ କିଏ ହେବେ, ଇଏ ନେଇକି ବହୁତ ଜଟିଳ ପ୍ରଶ୍ନ ସବୁ ଆଗରେ ରହିଛି। କିନ୍ତୁ ଆପଣଙ୍କୁ ଲାଗୁନି ଯେଉଁଭଳି ଭାବରେ କର୍ଣ୍ଣାଟକର ଇଲେକ୍ସନ ପରେ ଟିକିଏ ବୋଧେ ଯେଉଁମାନେ ଟିକେ ବିରୋଧ ଦେଖାଉଥିବେ ଟିକେ ଥମି ଯାଇଥିବେ, ଏବଂ ଯେମିତି ଆପଣ କହୁଛନ୍ତି କଂଗ୍ରେସ ଭଳିଆ ଗୋଟେ ଜାତୀୟ ଦଳର ନିଶ୍ଚିତ ଭାବରେ ସମର୍ଥନ ବା ତାଙ୍କର ନେତୃତ୍ୱ ନିହାତି ଭାବରେ ସମସ୍ତଙ୍କୁ ଦରକାର, ଏବଂ କୋଉଠି ନା କୋଉଠି ଏକୁ ନେଇକି ସମସ୍ତେ ରାଜି ଅଛନ୍ତି ବୋଧ ହୁଏ ଲାଗୁଛି?
ନାଇଁ, ରାଜି ହୁଏତ ହେଇପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେହେତୁ ବର୍ତ୍ତମାନ ଠିଆ ହେଇପାରିବେନି ଭୋଟରେ କିଛି ଦିନ ପାଇଁ, ତେଣୁ ତାଙ୍କରି ପରିବାରରୁ ଆସିଲେ ସେ ପ୍ରିୟଙ୍କା ଆସିବେ। ସୋନିଆ ଠିଆ ହେଇପାରିବେନି, ରାହୁଲ ଠିଆ ହେଇପାରିବେନି। ତାଙ୍କ ପରିବାର ନହେଲେ କଂଗ୍ରେସ ଭାଙ୍ଗିଯିବ। ତାଙ୍କ ପରିବାରରୁ ପ୍ରିୟଙ୍କାକୁ ଆଣିବେ ଏବଂ ପ୍ରିୟଙ୍କା ଗ୍ରହଣୀୟ ହେବେ, ତାପରେ ଯାଇ ହବ। ଏବେ ଗୋଟେ ପ୍ରଥମ ପ୍ରଶ୍ନ ହଉଛି ଯେ ନରେନ୍ଦ୍ର ମୋଦିଙ୍କର ସମକକ୍ଷ, ନରେନ୍ଦ୍ର ମୋଦିଙ୍କର ଦେଶରେ ଯୋଉ ସମ୍ମାନ ଏବଂ ବିଦେଶରେ ଯୋଉ ସମ୍ମାନ ଏବଂ ନରେନ୍ଦ୍ର ମୋଦି ଯୋଉ ଯୋଉ ଭଳିଆ କାମ କରୁଛନ୍ତି, ତେଣୁ ଇଏ କେବଳ ଆଜି ପ୍ରସ୍ତାବରେ ରଖିବେ। These are the common minimum agenda. Common minimum agenda draw ନହେଲେ ବିଭିନ୍ନ ଦଳ ଏକାଠି ହେଇପାରିବେନି। ଲୋକମାନଙ୍କୁ କଣ ଦେଖେଇବେ? ଲୋକମାନେ ପ୍ରଶ୍ନ କରିବେ, "Do you have any common minimum program?"
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଥିଲେ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ। ଏବଂ ଯେଉଁ ପ୍ରଶ୍ନ ଉଠୁଛି, ପ୍ରକୃତରେ ରାହୁଲ ଗାନ୍ଧୀ ବହୁତ ଆଗରୁ ସ୍ପଷ୍ଟ କରିଦେଇଛନ୍ତି ସେ ତାଙ୍କର ସେ ନେଇକି କୌଣସି ଆଗ୍ରହ ନାହିଁ। ତେଣୁ କିଏ ବିକଳ୍ପ ଚେହେରା ହେବ ଏବଂ କ'ଣ ରହୁଛି ଏଇ ଯେଉଁ 6ଟା ଏଜେଣ୍ଡାରେ ଆଜି ଆଲୋଚନା ଆଜି ଏବଂ ଆସନ୍ତାକାଲି କରାଯିବ, କେଉଁଥିରେ କେଉଁଥିରେ ସହମତି ହେଉଛି, କେଉଁଥିରେ ସହମତି ହେଇନାହିଁ ପାରୁନାହିଁ ବା ଆଗକୁ ଆଉ ୟା ବିକଳ୍ପ କ'ଣ ଆସୁଛି ନିୟମ, ଏସବୁ ନେଇକି ନଜର ରହିବ।